Hi friends, welcome to our channel Odisha Job Alert. ତେବେ ଦେଖ, ତୁମମାନଙ୍କ ପାଇଁ ବିଭିନ୍ନ ପଦବୀ ପାଇଁ ପୋଷ୍ଟ ଆସିଯାଇଛି। ତୁମର ଦେଖିପାରିବ, ମୁଁ ତୁମମାନଙ୍କ ପାଇଁ ଆଜି ନେଇ ଆସିଛି ପାଞ୍ଚଟି ରିକ୍ରୁଟମେଣ୍ଟ। ହେଲା, ବର୍ତ୍ତମାନ ପାଞ୍ଚଟି ରିକ୍ରୁଟମେଣ୍ଟ ଚାଲିଛି। ତ ତୁମମାନେ ଯେକୌଣସି ଗୋଟେ ଚାହିଁଲେ ଆପ୍ଲାଏ କରିପାରିବ। ଯେଉଁ ପୋଷ୍ଟ ପାଇଁ ତୁମମାନେ ଏଲିଜିବୁଲ୍ ଥିବ, ତୁମମାନେ ଡିଟେଲ୍ସ ଦେଖିପାରିବ। ତ ମୁଁ ସର୍ଟରେ କହିଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛ, ତୁମେ କ'ଣ କରିବ ନା ଡେସ୍କ୍ରିପସନ୍ରେ ତୁମକୁ PDF link ଦେଇଦେବି, ତୁମମାନେ ଡିଟେଲ୍ସ ପଢ଼ିକି ଆପ୍ଲାଏ କରିପାରିବ। ତେବେ ଦେଖ, ପ୍ରଥମ ଯେଉଁ ଭ୍ୟାକେନ୍ସିଟି ରହିଛି ତୁମର Office of the Collector and District Magistrate, Cuttack ତରଫରୁ ରହିଛି, ଯେଉଁଟାକି ପୋଷ୍ଟ ନେମ୍ ରହିଛି ତୁମର କ'ଣ ନା ପୋଷ୍ଟ ନେମ୍ ରହିଛି ତୁମର ମେଟ୍ରନ୍ ରହିଛି। କ୍ୱାଲିଫିକେସନ୍ ତୁମର ରହିବ +2 higher secondary examination pass କରିଥିବା ଦରକାର କିମ୍ବା ତାଠୁ ଅଧିକା କରିଥିଲେ ବି ତୁମମାନେ ଆପ୍ଲାଏ କରିପାରିବ। ବୟସ ସୀମା ତୁମର 35 ବର୍ଷରୁ ଅଧିକା ହେଇଥିବା ଦରକାର 1/1/2024 ସୁଦ୍ଧା। ଆଉ ସାଲାରୀ ତୁମର ରହିବ 15,000 ଟଙ୍କା। ବୁଝିପାରିଲ? ତେବେ ଦେଖ, ଯେଉଁ ପୋଷ୍ଟଟି ରହିଛି ତୁମର କରଦାପାଲି ଆଶ୍ରମ ସ୍କୁଲରୁ ଗୋଟେ ରହିଛି ବାଙ୍କିରେ ଯେଉଁଟା, ଆଉ ଗୋଟେ ହେଉଛି ପନ୍ଦଲାମ ଆଶ୍ରମ ସ୍କୁଲ ବାଙ୍କିରେ ଗୋଟେ, ଆଉ ଗୋଟେ ହେଲା ରହଙ୍ଗଲା ଆଶ୍ରମ ସ୍କୁଲ ଅତଘରରେ ଗୋଟେ ରହିଛି। ଟୋଟାଲ୍ ତିନିଟି ପୋଷ୍ଟ ରହିଛି। ଏଲିଜିବିଲିଟି କ'ଣ ତୁମେ ତ ସବୁ ଡିଟେଲ୍ସ ଦେଖିପାରିବ, ସେମିତି କିଛି କ୍ରିଟିକାଲ୍ ଜିନିଷ ନାହିଁ। ହେଲା, ଡ୍ୟୁଟି ରେସ୍ପନ୍ସିବିଲିଟି ଯେଉଁମାନେ ଆପ୍ଲାଏ କରିବ, ତୁମେ ଡିଟେଲ୍ସ ପଢ଼ିପାରିବ। ମୁଁ ତୁମକୁ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। କେବଳ ମୁଁ କହି ରଖୁଛି, ଦେଖ, ତୁମମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ତୁମର 5/9/2024 ସୁଦ୍ଧା, ହେଲା, କେଉଁ ଆଡ୍ରେସ୍ରେ ପଠାଇବ ତୁମମାନେ? ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ହେଲା, reach the office of the District Welfare Office, Collector Building at Post Chandni Chowk, District Cuttack, PIN 753002। ହେଲା, ଏଇ ଆଡ୍ରେସ୍ରେ ତୁମେ କ'ଣ ହେବ ନା 5/9/2024 ସୁଦ୍ଧା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବ। ଆଉ ତୁମେ ଯେଉଁ ଆପ୍ଲିକେସନ୍ ଉପରେ କ'ଣ ଲେଖା ହେଇଥିବ ତୁମର ନା application for the post of lady matron, ଯାହାକି ମୁଁ ଡେସ୍କ୍ରିପସନ୍ରେ ତୁମର ଫର୍ମ ବି ଦେଇଦେବି। ଦେଖ, ତୁମ ଏଇ ଯେଉଁ ଫର୍ମଟି ରହିଛି ତୁମର ଡେସ୍କ୍ରିପସନ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ତୁମମାନେ ଆପ୍ଲାଏ କରିପାରିବ। ପରବର୍ତ୍ତୀ ଭ୍ୟାକେନ୍ସିଟି ଯେଉଁ ରହିଛି, ପରବର୍ତ୍ତୀ ଭ୍ୟାକେନ୍ସିଟି ରହିଛି ତୁମର ଗେଷ୍ଟ ଟିଚର ପାଇଁ ରହିଛି। ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି ତୁମର Government SSD Higher Secondary School ସନ୍ଦପଥର ଆସିଛି ଏଇ ପ୍ଲେସ୍ଟାରୁ। ତ ତୁମ ଦେଖ, PGT physics ପାଇଁ ଗୋଟେ ପୋଷ୍ଟ ରହିଛି। ଯେଉଁମାନେ ଏଲିଜିବଲ୍ ଅଛ, ତୁମମାନେ ଆପ୍ଲାଏ କରିପାରିବ। ତୁମର ଲାଷ୍ଟ ଡେଟ୍ ରହିଛି, ଦେଖ, ମୁଁ କହି ରଖୁଛି, 23/8/2024 ରହିଛି ଲାଷ୍ଟ ଡେଟ୍। ଆଉ ମାତ୍ର 3-4 ଦିନ ରହିଲା। ଆଉ ତୁମର ଇଣ୍ଟରଭ୍ୟୁ ତୁମର 28/8 ଦିନ ହେବ। ତ ଯିଏ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ, ତୁମମାନେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଡିଟେଲ୍ସ PDF, PGT physics ପାଇଁ ତୁମମାନେ ଆପ୍ଲାଏ କରିପାରିବ। ପରବର୍ତ୍ତୀ ଯେଉଁ ରହିଛି ପଦବୀଟି ତୁମେ ଦେଖିପାରିବ, Railway Recruitment Cell, Northern Railway ତରଫରୁ ରହିଛି। ତୁମର ଆପ୍ରେଣ୍ଟିସ୍ ପାଇଁ ବହୁତ ସାରା ଭ୍ୟାକେନ୍ସି ଆସିଛି, ତୁମମାନେ ଆପ୍ଲାଏ କରିପାରିବ। ତ ଷ୍ଟାର୍ଟ ତୁମର 16/8ରୁ ଷ୍ଟାର୍ଟ ହେଇଛି ଆଉ ଲାଷ୍ଟ ଡେଟ୍ ରହିଛି ତୁମର 16/9 ବା 16 ସେପ୍ଟେମ୍ବର ରହିଛି ତୁମର ଲାଷ୍ଟ ଡେଟ୍। ଆଉ ତୁମର expected date of display of merit ତୁମର ନଭେମ୍ବର 2024ରେ, ତୁମର ନଭେମ୍ବର ମାସରେ ମେରିଟ୍ ଲିଷ୍ଟ ଆସିବାର ଚାନ୍ସ ଅଛି। ତ ବିଭିନ୍ନ ପ୍ରକାର ଟ୍ରେଡ୍, ଯେଉଁମାନେ ITI କରିଛ, ସେମାନେ ଡିଟେଲ୍ସ ଦେଖିପାରିବ। ଯେମିତି ମୁଁ କହିପାରୁଛି, ଦେଖ, ITI କରିଥିବା ଦରକାର ରିଲେଭେଣ୍ଟ ଟ୍ରେଡ଼୍ରେ। ତ ତୁମମାନେ ଡିଟେଲ୍ସ ଦେଖିପାରିବ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ବୟସ ସୀମା କ'ଣ କ'ଣ ରହିଛି, କ'ଣ ନାହିଁ। ଆପ୍ଲାଏ କରିବା ପାଇଁ ଯେଉଁମାନେ ଆକ୍ଚୁଆଲି ଚାହୁଁଛ, ଦେଖ, ତୁମର 100 ଟଙ୍କା ଆପ୍ଲିକେସନ୍ ଫି ରହିବ, ହେଲା, ଆଉ ଅନଲାଇନ୍ ସବୁ ରହିବ, ଆପ୍ଲାଏ ବି ଅନଲାଇନ୍ କରିବ, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନେ ଆକ୍ଚୁଆଲି ଚାହୁଁଛ ଆପ୍ଲାଏ କରିବା ପାଇଁ, ତୁମମାନଙ୍କ ଯଦି ଡିଟେଲ୍ସ ଭିଡ଼ିଓ ଦରକାର ମୋତେ କହିବ, ମୁଁ ଆଉ ଥରେ ବନେଇଦେବି। କିନ୍ତୁ ନିଜେ ବି ପଢ଼ିପାରିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନିଜେ ତୁମେ ଡିଟେଲ୍ସରେ ପଢ଼ିକି ଆପ୍ଲାଏ କରିପାରିବ। ପରବର୍ତ୍ତୀ ଯେଉଁ ଭ୍ୟାକେନ୍ସିଟି ରହିଛି ତୁମର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ରହିଛି, ଅଗ୍ନିବୀର ବାୟୁ ପାଇଁ ରହିଛି, ନନ୍ କମ୍ବାଟ ଅଣ୍ଡର ଅଗ୍ନିପଥ ସ୍କିମ୍ ଅଣ୍ଡରରେ ରହୁଛି। ତ ତୁମର 4 ବର୍ଷ ଜାଣିଛ ଅଗ୍ନିପଥ ତୁମର ଯେଉଁ ସ୍କିମ୍ଟା, ତ ସେଇ ଅଣ୍ଡର ଦେଖ, ଯେଉଁମାନେ 2 ଜାନୁଆରୀ 2004 ଆଉ 2 ଜୁଲାଇ 2007 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଛ, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବ ଏଇ ପୋଷ୍ଟଟିକୁ। ତ ତୁମମାନେ ଜାଣିଛ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଅଛି। ତ ଡିଟେଲ୍ସରେ ଯେଉଁମାନେ ଅଗ୍ନିବୀର ବାୟୁ ପାଇଁ ଇଣ୍ଟରେଷ୍ଟେଡ଼ ଅଛି ପ୍ରକୃତରେ, ତ ତୁମମାନେ ଡିଟେଲ୍ସରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିକି ମୁଁ ଦେଇଦେବି ତୁମକୁ PDF, ତୁମମାନେ ଡାଉନଲୋଡ଼ କରିକି ଡିଟେଲ୍ସରେ ପଢ଼ିପାରିବ। ଡିଟେଲ୍ସ ଭିଡ଼ିଓ ଯାହାକୁ ଦରକାର କମେଣ୍ଟରେ ଜଣାଅ, ମୁଁ ତୁମକୁ ଡିଟେଲ୍ସ ଭିଡ଼ିଓରେ ତୁମକୁ ଡିଟେଲ୍ସ କହିଦେବି। ନେକ୍ସଟ ଯେଉଁ ଭ୍ୟାକେନ୍ସିଟି ରହିଛି ତୁମେ ଦେଖିପାରିବ, ପରବର୍ତ୍ତୀ ଭ୍ୟାକେନ୍ସିଟି ଏଇଟା ରହିଛି ତୁମର Indo Tibetan Police Border Police ତରଫରୁ ରହିଛି। ତୁମର କନେଷ୍ଟବଳ ଭ୍ୟାକେନ୍ସି ପାଇଁ ରହିଛି। ପାଖାପାଖି 200ରୁ ଉର୍ଦ୍ଧ୍ୱ ପୋଷ୍ଟ ରହିଛି ତୁମମାନଙ୍କ ପାଇଁ। ତ ଯେଉଁମାନେ ତୁମେ ଆପ୍ଲାଏ କରିବା ପାଇଁ ଚାହୁଁଛ, ଡିଫେନ୍ସ ଚାକିରି ପାଇଁ ପ୍ରିପାରେସନ୍ କରୁଛ, ପୋଲିସ ଚାକିରି ପାଇଁ, ବୟସ ସୀମାଟା ମନେ ରଖିଥାଅ, 18ରୁ 23 ବର୍ଷ ଭିତରେ ତୁମର ଏଜ୍ ହେଇଥିବା ଦରକାର। ତା ସହିତ ଯେମିତି ଏଜ୍ ରିଲାକ୍ସେସନ୍ ମିଳିବା କଥା ମିଳିବ। ତ ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଚାହୁଁଛ, ଲାଷ୍ଟ ଡେଟ୍ ତୁମର ରହିବ କେବେ ନା 10 ସେପ୍ଟେମ୍ବର ରହିବ ତୁମର ଲାଷ୍ଟ ଡେଟ୍। ତେଣୁ ସେଇ ହିସାବରେ ତୁମମାନେ ଆପ୍ଲାଏ କରିପାରିବ। ମୁଁ ୟାର ବି ମାନେ ଯେଉଁ PDFର ଯେଉଁ ଲିଙ୍କଟା ମୁଁ ତୁମକୁ ଡେସ୍କ୍ରିପସନ୍ ଦେଇଦେବି, ତୁମେ ଡାଇରେକ୍ଟ ଡାଉନଲୋଡ଼ କରିକି ପଢ଼ିପାରିବ। ତ ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ତୁମମାନଙ୍କ ପାଇଁ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।